ଷ୍ଟୁଡେଣ୍ଟସ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଥିଲେ ସ୍ପାର୍ମାଟୋଜେନେସିସ୍, ମାନେ ଗାମେଟୋଜେନେସିସ୍ର ଦୁଇଟା ପାର୍ଟ ରହିଥିଲା, ଗୋଟେ ହେଉଛି ସ୍ପାର୍ମାଟୋଜେନେସିସ୍ ଆଉ ଉଜେନେସିସ୍। ଆମେ ସ୍ପାର୍ମାଟୋଜେନେସିସ୍ ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଥିଲେ, ଆଜି ପଢ଼ିବା ହେଉଛି ଉଜେନେସିସ୍। ହେଲା, ଏ ଦୁଇଟା ମିଶିକି ହେଉଛି ଗୋଟେ ଲଙ୍ଗ କ୍ୱେଶ୍ଚନ୍। ତାହେଲେ ଉଜେନେସିସ୍ରେ କ'ଣ ହେଉଛି? Oogenesis is the development of female sex cells called ova or eggs in the female gonad or ovary. ତାହେଲେ ଉଜେନେସିସ୍ରେ କ'ଣ ହେଉଛି? Development of female sex cell. Female sex cell ଯେଉଁ କୁହାହେଉଛି ଓଭା ବା ଏଗ୍ସ କୁହାହେଉଛି, ସେଇଠୁ କ'ଣ ହେଉଛି? ଉଜେନେସିସ୍ ଡେଭଲପ୍ ହେଉଛି। ତ ସେଇ ଓଭା ବା ଏଗ୍ସଟା କେଉଁଠି ରହୁଛି? ଇନ୍ the female ଗନାଡ଼। ମୁଁ କହିଥିଲି ଗନାଡ଼ଟା ହେଉଛି ଟେଷ୍ଟିସ୍ ବା ଓଭାରି। ତାହେଲେ ଆମେ ସେ ସ୍ପାର୍ମାଟୋଜେନେସିସ୍ରେ ପଢ଼ିଥିଲେ ଟେଷ୍ଟିସ୍ ବିଷୟରେ, ଆଉ ଏଇଠି ପଢ଼ିବା କ'ଣ? ଓଭାରି ବିଷୟରେ। ତାହେଲେ ଗନାଡ଼ ଯେଉଁ ଫିମେଲ୍ ଗନାଡ଼ ଯେଉଁ ରହିଲା ଓଭାରି, ଓଭାରିରେ କ'ଣ ହେଉଛି? ଯେଉଁ ସେକ୍ସ ସେଲ୍ ଯେଉଁ ସେଇଠି ପ୍ରଡ୍ୟୁସ୍ ହେଉଛି, ସେଇଠୁ ଉଜେନେସିସ୍ ଡେଭଲପ୍ ହେଉଛି। ତ ସେଇଟା କୁହାଯାଉଛି କ'ଣ? Oogenesis. It is divisible into following three phases. First ହେଉଛି ମଲ୍ଟିପ୍ଲିକେସନ୍ ଫେଜ୍, ସେକେଣ୍ଡ ହେଉଛି ଗ୍ରୋଥ୍ ଫେଜ୍, ଥାର୍ଡ଼ ହେଉଛି ମ୍ୟାଚୁରେସନ୍ ଫେଜ୍। ତାହେଲେ ଆମର ହେଉଛି ଏଇ ଯେଉଁ ତିନିଟା ଫେଜ୍ ହେଲା, ସେ ଯେମିତି ତୁମକୁ ସ୍ପାର୍ମାଟୋଜେନେସିସ୍ କଥା କହିଥିଲି, ସେମିତି ତୁମର ଉଜେନେସିସ୍ ସେମିତି ରହିଛି। ତ ଏଇ ଫେଜ୍ଟାକୁ କୁହାହେଉଛି ତୁମର ମଲ୍ଟିପ୍ଲିକେସନ୍ ଫେଜ୍। ଏଇଟା କୁହାହେଲା ମଲ୍ଟିପ୍ଲିକେସନ୍ ଫେଜ୍। ଏଇ ଫେଜ୍ଟା କୁହାହେଉଛି ଗ୍ରୋଥ୍ ଫେଜ୍। ଆଉ ଏଇଠୁ ଏତିକି କୁହାହେଉଛି କ'ଣ? ମ୍ୟାଚୁରେସନ୍ ଫେଜ୍। ହେଲା, ତାହେଲେ ଫାର୍ଷ୍ଟ ହେଲା ଆମର ମଲ୍ଟିପ୍ଲିକେସନ୍ ଫେଜ୍, ତାପରେ ହେଉଛି ସେ ହେଉଛି ଗ୍ରୋଥ୍ ଫେଜ୍, ତାପରେ ହେଉଛି ଆମର କ'ଣ? ମ୍ୟାଚୁରେସନ୍ ଫେଜ୍। ମଲ୍ଟିପ୍ଲିକେସନ୍ ଫେଜ୍ରେ କ'ଣ ହେଉଛି? ପ୍ରାୟ ତୁମକୁ ଯେମିତି ସ୍ପର୍ମାଟୋଜେନେସିସ୍ରେ ବୁଝେଇଥିଲି, ସେମିତି ତୁମର ଉଜେନେସିସ୍, ଏଇଟା ହେଉଛି oogenesis, process of oogenesis. ଉଜେନେସିସ୍ରେ କ'ଣ ହେଉଛି? ଫାର୍ଷ୍ଟ ହେଉଛି the primordial germ cells of ovary with diploid chromosome numbers repeatedly multiply with by repeatedly multiply by mitotic divisions. ତାହେଲେ primary germ cells of ovary with diploid chromosome number repeatedly multiply. ତାହେଲେ repeatedly ସେ multiply ହେଇଛି। Repeatedly multiply ହେଉଛି, କେଉଁଠି ହେଉଛି? ମାଇଟୋସିସ୍ରେ repeatedly multiply ହେଲା। A final mitotic division to produce, ତାକୁ କୁହାଯାଉଛି କ'ଣ? ଉଗୋନିୟମ୍। ହେଲା, ତାହେଲେ ତୁମର କ'ଣ ହେଉଛି? ଫାର୍ଷ୍ଟ ହେଉଛି ମଲ୍ଟିପ୍ଲିକେସନ୍ ଫେଜ୍ରେ ହେଲେ primary germ cells with diploid chromosome number ସେ ହେଉଛି ରିପିଟେଡ଼ଲି ମଲ୍ଟିପ୍ଲାଏ ହେଲା। ରିପିଟେଡ଼ଲି ମଲ୍ଟିପ୍ଲାଏ ହେଇକି କ'ଣ ହେଲା? ତୁମର ମାଇଟୋସିସ୍ରେ ରିପିଟେଡ଼ଲି ମଲ୍ଟିପ୍ଲାଏ ହେଲା। ରିପିଟେଡ଼ଲି ମଲ୍ଟିପ୍ଲାଏ ହେଇକି କ'ଣ ହେଲା? ସେ ହେଉଛି ଫାଇନାଲ୍ ଯେତେବେଳେ ବାହାରିଲା, ସେଟା କୁହାଯାଉଛି କ'ଣ? ଉଗୋନିୟମ୍। ହେଲା, ତାପରେ କ'ଣ ହେଲା? ତୁମର ଉଗୋନିୟମ୍ ହେଇସାରିଲା ପରେ କ'ଣ ହେଉଛି? ଇଏ ଗଲା ମଲ୍ଟିପ୍ଲିକେସନ୍ ଫେଜ୍। ତାପରେ ସେକେଣ୍ଡ ଫେଜ୍ ହେଉଛି ଆମର ଗ୍ରୋଥ୍ ଫେଜ୍। ଗ୍ରୋଥ୍ ଫେଜ୍ରେ କ'ଣ ହେଉଛି? ସେ କ'ଣ ଏଇ ଯେଉଁ ଆମର ଉଗୋନିୟମ୍ ହେଲା, ସିଏ ଆଉ ଡିଭାଇଡ଼ ହେବ ନାହିଁ। Do not divide but increase in size both nuclear and cytoplasmic portions. ହେଲେ ସେ ଆଉ ଡିଭାଇଡ଼ ନ ହେଇକି ତାର both nuclear and cytoplasmic ପୋର୍ସନ୍ରେ କ'ଣ ହେଲା? ତା ସାଇଜ୍ଟାକୁ ସେ ଇନକ୍ରିଜ୍ କଲା। ହେଲା, ସେ ଆଉ ଡିଭାଇଡ଼ ନ ହେଇକି ସିଏ ଗୋଟେ ହିଁ ତିଆରି କଲା both nuclear and cytoplasmic portions. ତ ସେଇଟା କୁହାଯାଉଛି କ'ଣ? ପ୍ରାଇମେରୀ ଉସାଇଟ୍। ହେଲା, ତାହେଲେ ଏଇ ଯେଉଁ ଫେଜ୍ଟାକୁ କୁହାଯାଉଛି କ'ଣ? ଗ୍ରୋଥ୍ ଫେଜ୍। ହେଲା, ତାପରେ ଆମର ଗଲା ହେଉଛି ମ୍ୟାଚୁରେସନ୍ ଫେଜ୍। ମ୍ୟାଚୁରେସନ୍ ଫେଜ୍ରେ ଯେତେବେଳେ ଆମର ଗ୍ରୋଥ୍ ଫେଜ୍ ହେଇଗଲା, ସେଠୁ ଗ୍ରୋଥ୍ ଫେଜ୍ ଯେଉଁ ପ୍ରାଇମେରୀ ଉସାଇଟ୍ ଯେଉଁ ତିଆରି ହେଲା ବା ପ୍ରଡ୍ୟୁସ୍ ହେଲା, ସେ କ'ଣ ହେଲା? ମ୍ୟାଚୁରେସନ୍ ଫେଜ୍ରେ ଏଇ ପ୍ରାଇମେରୀ ଉସାଇଟ୍ କ'ଣ ହେଲା? Undergoes two successive divisions in meiosis one. ତାହେଲେ ଏଇଟା ଆମର ହେଇଥିଲା କ'ଣ? ମାଇଟୋସିସ୍ରେ ହେଇଥିଲା ଡିଭିଜନ୍। ଏଇଟା ହେଲା କ'ଣ?
ମିଓସିସ୍ରେ ସେ ଡିଭିଜନ ହେଲା। ତାହେଲେ primary oocyte undergoes two successive divisions in meiosis 1. ଯେତେବେଳେ first maturation division in meiosis ୱାନ୍ରେ ହେବ, ସେ କ'ଣ ହେବ? ଦୁଇଟା ହେଉଛି ଆନଇକ୍ୱାଲ ଡଟର ସେଲ୍ ତିଆରି ହେବ। ଆନଇକ୍ୱାଲ କ'ଣ ପାଇଁ? ଇଏ ହେଉଛି ୟାର ସାଇଜ୍ଟା ଟିକେ ବଡ଼ ରହିବ, ୟାର ସାଇଜ୍ଟା ଟିକେ ଛୋଟ ରହିବ। ସେ ଯେଉଁ ଦୁଇଟା ଡିଭାଇଡ଼ ହେବ, ଆନଇକ୍ୱାଲ ଡଟର ସେଲ୍ ଯେଉଁ ତିଆରି କରିବ, ୟାର ହେଉଛି ସାଇଜ୍ଟା ଟିକେ ବଡ଼ ରହିବ, ୟାର ସାଇଜ୍ଟା ଛୋଟ ରହିବ। ସେଇଥିପାଇଁ ତାକୁ ହେଉଛି କ'ଣ? ଆନଇକ୍ୱାଲ ଡଟର ସେଲ୍। ତାହେଲେ ପ୍ରାଇମେରୀ ଓସାଇଟ୍ରେ ଯେଉଁ ଆନଇକ୍ୱାଲ ଡଟର ସେଲ୍ ରହିଲା first maturation division in meiosis ୱାନ୍ରେ, ଦି ଲାର୍ଜର ସେଲ୍ଟାକୁ ଫାଷ୍ଟ ଯେଉଁଟା ହେଲା, ଦି ଲାର୍ଜର ସେଲ୍ଟାକୁ କୁହାହେଉଛି ସେକେଣ୍ଡାରୀ ଓସାଇଟ୍ ଆଉ ସ୍ମଲ୍ ସେଲ୍ଟାକୁ କୁହାହେଉଛି କ'ଣ? ଫାଷ୍ଟ ପୋଲାର ବଡି। ବୁଝିହେଲା? ତାହେଲେ ଫାଷ୍ଟ ହେଉଛି ଯେଉଁ ଲାର୍ଜର ସେଲ୍ଟାକୁ କୁହାହେଉଛି ସେକେଣ୍ଡାରୀ ଓସାଇଟ୍ ଆଉ ସ୍ମଲ୍ ସେଲ୍ଟାକୁ କୁହାହେଉଛି କ'ଣ? ଫାଷ୍ଟ ପୋଲାର ବଡି। ସେ ପୁଣି କ'ଣ ହେଲା? ଯେତେ ଇଏ ହେଉଛି ଆମର ଫାଷ୍ଟ ମ୍ୟାଚୁରେସନ୍ ଡିଭିଜନ ବା ମିଓସିସ୍ ୱାନ୍ରେ ହେଇଥିଲା, ତାହେଲେ ଏଇ ଦୁଇଟା ବାହାରିଲା, ସେକେଣ୍ଡାରୀ ଓସାଇଟ୍ ଆଉ ଫାଷ୍ଟ ପୋଲାର ବଡି। ଯେତେବେଳେ ପୁଣି ସେକେଣ୍ଡ ମ୍ୟାଚୁରେସନ୍ ଡିଭିଜନ ହେବ ଇନ୍ ମିଓସିସ୍ ଟୁରେ, କ'ଣ ହେବ? ଏଇ ଯେଉଁ ଦୁଇଟା ଆନଇକ୍ୱାଲ ଡଟର ସେଲ୍ ପୁଣି କ'ଣ ହେବ? ସେକେଣ୍ଡାରୀ ଓସାଇଟ୍ଟା ସିଏ କ'ଣ କରିବ? ଗୋଟେ ଲାର୍ଜ ଫଙ୍କସନାଲ ଅଭ୍ୟୁମ୍ ସିଏ ତିଆରି କରିବ ଆଉ ହେଉଛି ସେକେଣ୍ଡ ପୋଲାର ବଡି ତିଆରି କରିବ। ଆଉ ଫାଷ୍ଟ ପୋଲାର ବଡି କ'ଣ ହେଉଛି? ସେ କ'ଣ କରିବ? ଦୁଇଟା ପୋଲାର ବଡି ଫର୍ମେସନ୍ କରିବ। ହେଲା? ତାହେଲେ ଏଇଟା ହେଉଛି ଉଜେନେସିସ୍ ପ୍ରୋସେସ୍। ମୁଁ ପୁଣି ଆଉ ଥରେ ତୁମକୁ କହିଦେଉଛି। ମଲ୍ଟିପ୍ଲିକେସନ୍ ଫେଜ୍ରେ primary germ cells of ovary with diploid chromosomes numbers repeatedly multiply. ତାହେଲେ ରିପିଟେଡଲି ସେ ମଲ୍ଟିପ୍ଲାଏ ହେଲା। ରିପିଟେଡଲି ମଲ୍ଟିପ୍ଲାଏ ମାନେ ରିପିଟେଡଲି ମଲ୍ଟିପ୍ଲାଏ କେଉଁଠି ହେଲା? ମାଇଟୋସିସ୍ରେ ହେଲା। ମାଇଟୋସିସ୍ରେ ହେଲେ ରିପିଟେଡଲି ମଲ୍ଟିପ୍ଲାଏ ହେଇକି ହେଲେ ଫାଇନାଲ୍ ତିଆରି ହେବ ମାଇଟୋଟିକ୍ ଡିଭିଜନ୍, ତାକୁ କୁହାଯିବ କ'ଣ? ଉଗୋନିୟମ୍। ତାପରେ କ'ଣ ହେବ? ଗ୍ରୋଥ୍ ଫେଜ୍ରେ କ'ଣ ହେବ? ଏଇ ଯେଉଁ ଉଗୋନିୟମଟା ଆଉ ସିଏ କ'ଣ କରିବ? ଡିଭାଇଡ଼ ହେବନି, କିନ୍ତୁ ସିଏ ହେଉଛି କ'ଣ କରିବ? ତା ସାଇଜ୍ଟାକୁ ସିଏ ବଡ଼ କରିଦେବ, both nuclear and cytoplasmic portions. ତାହେଲେ ଏଇ ସେଲ୍ ଗୁଡ଼ା ଆଉ ଡିଭାଇଡ଼ ନ ହେଇକି ଗୋଟେ ହିଁ ସେଲ୍ ସେ ତିଆରି କରିବେ, ତାକୁ କୁହାଯିବ କ'ଣ? ପ୍ରାଇମେରୀ ଉସାଇଟ୍। ତାହେଲେ ସେଇ ଫେଜ୍ଟାକୁ କୁହାଯାଉଛି କ'ଣ? Growth phase. ତାହେଲେ ଆମର ପ୍ରାଇମେରୀ ଉସାଇଟ୍ ହେଇଗଲା। ତାପରେ ଆମର ମ୍ୟାଚୁରେସନ୍ ଫେଜ୍ ହେବ। ତାହେଲେ ପ୍ରାଇମେରୀ ଉସାଇଟ୍ ସିଏ କ'ଣ କରିବ? ମାନେ ସିଏ ଯେଉଁ ଯେତେବେଳେ ସିଏ ମାନେ ସକ୍ସେସିଭ୍ ଡିଭିଜନ୍ ହେବ, ଦୁଇଟା ଆନଇକ୍ୱାଲ ଡଟର ସେଲ୍ ହେବ। ଗୋଟେ ହେଉଛି ସେକେଣ୍ଡାରୀ ଉସାଇଟ୍ ଆଉ ଗୋଟେ ହେଉଛି ଫାଷ୍ଟ ପୋଲାର ବଡି। କେଉଁଠି ହେବ? ଯେତେବେଳେ ମିଓସିସ୍ ୱାନ୍ରେ ଯେତେବେଳେ ଫାଷ୍ଟ ମ୍ୟାଚୁରେସନ୍ ଡିଭିଜନ୍ ହେବ ମିଓସିସ୍ ୱାନ୍ରେ, ଗୋଟେ ହେଉଛି ଲାର୍ଜର ହେଉଛି ସେକେଣ୍ଡାରୀ ଉସାଇଟ୍ ଆଉ ଗୋଟେ ହେଉଛି ସ୍ମଲାର ହେଉଛି ଫାଷ୍ଟ ପୋଲାର ବଡି। ତାହେଲେ ଇଏ ଆମର ମିଓସିସ୍ ୱାନ୍ରେ ଡିଭିଜନ୍ ହେଇଗଲା। ତାପରେ ତୁମର ଯେତେବେଳେ ମିଓସିସ୍ ଟୁରେ ଯେତେବେଳେ ସେକେଣ୍ଡ ମ୍ୟାଚୁରେସନ୍ ଡିଭିଜନ୍ ହେବ, ସେକେଣ୍ଡାରୀ ଉସାଇଟ୍ ସିଏ କ'ଣ କରିବ? ହେଉଛି ଗୋଟେ ଲାର୍ଜ ଫଙ୍କସନାଲ ଅଭ୍ୟୁମ୍ କରିବ, ତିଆରି କରିବ ଆଉ ହେଉଛି ସେକେଣ୍ଡ ପୋଲାର ବଡି କରିବ। ତାପରେ କ'ଣ ହେବ? ଯେତେବେଳେ ଫାଷ୍ଟ ପୋଲାର ବଡି ପୁଣି ସେକେଣ୍ଡ ମ୍ୟାଚୁରେସନ୍ ଡିଭିଜନରେ ଦୁଇଟା ପୋଲାର ବଡି ତିଆରି କରିବ। ତାହେଲେ ଲାଷ୍ଟରେ ଆମର ଯେତେବେଳେ ଏଣ୍ଡ ଅଫ୍ ଉଜେନେସିସ୍, ଯେତେବେଳେ ଉଜେନେସିସ୍ ଏଣ୍ଡ ହେଇଯିବ, ପ୍ରୋସେସଟା ଏଣ୍ଡ ହେଇଯିବ, ତାହେଲେ ଆମର ଲାଷ୍ଟର କ'ଣ ବାହାରିବ? ଗୋଟେ ହେଉଛି ଗୋଟେ ଫଙ୍କସନାଲ ଅଭ୍ୟୁମ୍ ତିଆରି ହେବ ଆଉ ତିନିଟା ପୋଲାର ବଡି ଆମର ସେଠି ଫର୍ମେସନ୍ ହେବ। ତାହେଲେ ଏଇଟା ହେଉଛି ଆମର ଉଜେନେସିସ୍ ପ୍ରୋସେସ୍। ଉଜେନେସିସ୍ ପ୍ରୋସେସ୍ରେ ଫଙ୍କସନାଲ ଅଭ୍ୟୁମ୍ ଆଉ ତିନିଟା ପୋଲାର ବଡି ଆମର ସେଠୁ ଫର୍ମେସନ୍ ହେବ। ତାହେଲେ ଏଇଟା ହେଲା ଆମର କ'ଣ? ଏଇ ଯେଉଁ ତିନିଟା ହେଉଛି phase, multiplication phase, growth phase ଆଉ ହେଉଛି ମ୍ୟାଚୁରେସନ୍ ଫେଜ୍। ତାପରେ ହେଲା ଆମର କ'ଣ? ହରମୋନାଲ କଣ୍ଟ୍ରୋଲ ଅଫ୍ ଉଜେନେସିସ୍। କେମିତି ହରମୋନ ଆମର ଉଜେନେସିସ୍ ଯେଉଁ ହରମୋନ ସିକ୍ରେସନ୍ ହେଉଛି, କେମିତି ହରମୋନଟା ତାକୁ କ'ଣ କରୁଛି? କଣ୍ଟ୍ରୋଲ କରୁଛି। କେଉଁ କେଉଁ ସବୁ ହରମୋନ ରହିଛି? ଯେମିତି ତୁମକୁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, LH କଥା କହିଥିଲି, FSH କଥା କହିଥିଲି, GnRH କଥା କହିଥିଲି। LHର ଫୁଲ୍ ଫର୍ମ ହେଉଛି ଲ୍ୟୁଟିନାଇଜିଂ ହରମୋନ, FSHର ହେଉଛି ଫଲିକଲ୍ ଷ୍ଟିମୁଲେଟିଂ ହରମୋନ ଆଉ GnRHର ହେଉଛି ଗୋନାଡୋଟ୍ରପିକ୍ ରିଲିଜିଂ ହରମୋନ। ତାହେଲେ ଏଗୁଡ଼ା କେଉଁଠି ସିକ୍ରେସନ୍ ହେଉଛନ୍ତି? ତମର ଯେଉଁ ବ୍ରେନ୍ ହାଇପୋଥାଲାମସ୍ ଆଉ ପିଟ୍ୟୁଟାରୀ ଗ୍ଲାଣ୍ଡ ହେଉଛି, ସେଇଠି ଏଗୁଡ଼ା ସବୁ ସିକ୍ରେସନ୍ ହେଉଛନ୍ତି। ତାହେଲେ ଦେଖ, ହରମୋନାଲ କଣ୍ଟ୍ରୋଲ ଅଫ୍ ଉଜେନେସିସ୍ରେ anterior lobe of pituitary secretes LH and FSH under the influence of GnRH secreted from hypothalamus. ତାହେଲେ GnRH ର ଫୁଲ୍ ଫର୍ମ ହେଉଛି ଗୋନାଡୋଟ୍ରୋପିନ୍ Releasing hormone. ତାହେଲେ ଏଇ ଯେଉଁ ଗନାଡୋଟ୍ରୋପିନ୍ ରିଲିଜିଂ ହରମୋନଟା କେଉଁଠି ସିକ୍ରେସନ୍ ହେଲା? ତମର ହାଇପୋଥାଲାମସରେ ଇଏ ସିକ୍ରେସନ୍ ହେଲା। ହାଇପୋଥାଲାମସରେ ସିକ୍ରେସନ୍ ହେଲା, ସେ କ'ଣ କଲା? ଯେ ସିକ୍ରେସନ୍ ହେଇକି ଇନଫ୍ଲୁଏନ୍ସ ପକେଇଲା। କେଉଁଠି ଇନଫ୍ଲୁଏନ୍ସ ପକେଇଲା? Anterior lobe of pituitary. Pituitary ଆମର ବ୍ରେନ୍ ବି ରହୁଛି। ଏଣ୍ଟେରିୟର ଲୋବ୍ ଅଫ୍ ପିଟୁଟାରୀରେ ଇନଫ୍ଲୁଏନ୍ସ ପକେଇଲା। ସେଠୁ କ'ଣ ସିକ୍ରେସନ୍ ହେଲା? LH ମାନେ ଲୁଟିନାଇଜିଂ ହରମୋନ ଆଉ ହେଉଛି ଫଲିକିଲ୍ ଷ୍ଟିମୁଲେଟିଂ ହରମୋନ। ଏଇ ଯେଉଁ ହରମୋନ ସିକ୍ରେସନ୍ ଫଳରେ ସେ କ'ଣ କରିବ? ଓଜେନେସିସ୍ରେ ଯେଉଁ ହରମୋନ ସିକ୍ରେସନ୍ ହୁଏ, ତାକୁ କଣ୍ଟ୍ରୋଲ କରିକି ରଖିବ। ତାପରେ କ'ଣ ହେଲା? FSH induces growth of Graafian follicles and initiates meiosis 1 in primary oocyte so as to form secondary oocyte. ତାପରେ କ'ଣ ହେଲା? ଫଲିକିଲ୍ ଷ୍ଟିମୁଲେଟିଂ ହରମୋନ ଇଣ୍ଡ୍ୟୁସ୍ ମାନେ ତାକୁ ଇନଫ୍ଲୁଏନ୍ସ ପକେଇବ। ଇନଫ୍ଲୁଏନ୍ସ ପକେଇ କ'ଣ ହେବ? ଆମେ ଯେଉଁ ଗ୍ରାଫିଆନ୍ ଫଲିକିଲ୍ ରହୁଛି, ଗ୍ରାଫିଆନ୍ ଫଲିକିଲ୍କୁ ସେ କ'ଣ କରିବ? ତମର ତାକୁ ସେ ଗ୍ରୋଥ୍ ମାନେ ଗ୍ରୋଥ୍ କରାଇବ ଆଣ୍ଡ ଇନିସିଏଟ୍ସ। ଏଇଟା କେଉଁଠି ରହିବ? ତମ ଯେଉଁ ମିଓସିସ୍ ୱାନ୍ରେ ଯେଉଁ ତୁମର ପ୍ରାଇମେରୀ ଉସାଇଟ୍ ରହିଛି, ସେଇଠି କ'ଣ ହେବ? And initiates meiosis 1 in primary oocyte so as to form secondary oocyte. ତାହେଲେ ଫଲିକିଲ୍ ଷ୍ଟିମୁଲେଟିଂ ହରମୋନ୍ ସେ କ'ଣ କରିବ? ଗ୍ରାଫିଆନ୍ ଫଲିକିଲ୍ କି ଯେତେବେଳେ ସେ କ'ଣ କରିବ, ତାର ଗ୍ରୋଥ୍ କରେଇବ, ଇନଫ୍ଲୁଏନ୍ସ ପକେଇବ। ସେଇ ଯେଉଁ ହରମୋନଟା ସିକ୍ରେସନ୍ ହେବା ଫଳରେ ସେ କ'ଣ କରିବ? ମିଓସିସ୍ ୱାନ୍ରେ ଯେଉଁ ପ୍ରାଇମେରୀ ଉସାଇଟ୍ ରହୁଛି, ସେଠିକୁ ଯିବ। ତାପରେ ତୁମର ସେକେଣ୍ଡାରୀ ଉସାଇଟ୍ ପାଖକୁ ସିଏ ଯିବ। FSH ମାନେ follicle stimulating hormone also stimulates ovary to synthesize estrogen hormone. ତାହେଲେ ଯେଉଁ ଫଲିକିଲ୍ ଷ୍ଟିମୁଲେଟିଂ ହରମୋନଟା ଯେତେବେଳେ ତୁମର ଷ୍ଟିମୁଲେଟ୍ ହେବ, ସେ କ'ଣ କରିବ? ଓଭାରିରେ ସିନ୍ଥେସାଇଜ୍ ହେଇକି କ'ଣ କରିବ? ସେ ଇଷ୍ଟ୍ରୋଜେନ୍ ହରମୋନ୍ ସେଇଠି ସିକ୍ରେସନ୍ କରିବ। ତାପରେ ଯେତେବେଳେ LH ମାନେ luteinizing hormone induces the rupture of mature Graafian follicle. ତାହେଲେ ଲ୍ୟୁଟିନାଇଜିଂ ହରମୋନ୍ ଯେତେବେଳେ ଇନଫ୍ଲୁଏନ୍ସ ପକେଇବ, ପ୍ରଭାବ ପକେଇବ, ସେତେବେଳେ କ'ଣ କରିବ? ତମର ଯେଉଁ ମେଚ୍ୟୁର ଗ୍ରାଫିଆନ୍ ଫଲିକିଲଟା ରେପଚର ହେଇଯିବ, ମାନେ ସେଇଟା ହେଉଛି ଫାଟିଯିବ ଆଣ୍ଡ ବା ଭାଙ୍ଗିଯିବ and release of secondary oocyte. ତାହେଲେ ଯେତେବେଳେ ସେ ମାନେ ରେପଚର ହେଇଯିବ, ସେଇଠୁ କ'ଣ କରିବ, କ'ଣ ହେବ? ସେକେଣ୍ଡାରୀ ଉସାଇଟ୍ ସେଇଠି ତିଆରି ହେବ। ହେଲା। ତାହେଲେ ଆମର ହରମୋନାଲ କଣ୍ଟ୍ରୋଲରେ ତମର ରହିଲା କ'ଣ? LH, FSH ଆଉ GnRH। Luteinizing hormone ଆଉ ତମର ଫଲିକିଲ୍ ଷ୍ଟିମୁଲେଟିଂ ହରମୋନ୍ ଆଉ GnRH ହେଉଛି ଗୋନାଡୋଟ୍ରପିକ୍ ହରମୋନ୍। ତାହେଲେ ତମ ଯେତେବେଳେ ହାଇପୋଥାଲାମସରେ ତମର ରହୁଛି ଗୋନାଡୋଟ୍ରପିକ୍ ହରମୋନ୍, ଯେତେବେଳେ ଇନଫ୍ଲୁଏନ୍ସ ପକାଉଛି, ହେଲେ କ'ଣ ହେଉଛି? ଆଣ୍ଟେରିୟର ପିଟ୍ୟୁଟାରୀରୁ LH ଆଉ FSH hormone secretion ହେଉଛି। ତାପରେ କ'ଣ ହେଉଛି? ଯେତେବେଳେ FSH ଯେତେବେଳେ ଇନଫ୍ଲୁଏନ୍ସ ପକାଉଛି, ହେଲେ କ'ଣ ହେଉଛି? ତୁମର ଗ୍ରାଫିଆନ୍ ଫଲିକିଲଟାର ଗ୍ରୋଥ୍ ହେଉଛି। ସେ କେଉଁଠି ରହୁଛି? ମିଓସିସ୍ ୱାନ୍ ଇନ୍ ପ୍ରାଇମେରୀ ଉସାଇଟ୍ରେ ରହୁଛି। ତାପରେ ସେ କ'ଣ ହେଉଛି? ସେକେଣ୍ଡାରୀ ଉସାଇଟ୍ ପାଖକୁ ଯାଉଛି। ତାପରେ କ'ଣ ହେଉଛି? ଯେତେବେଳେ FSH also stimulates ovary to synthesize estrogen hormone. ତାହେଲେ ଯେତେବେଳେ FSH ହରମୋନଟା ଷ୍ଟିମୁଲେଟ୍ ହେବ, ଓଭାରିଟା ସିନ୍ଥେସାଇଜ୍ ହେଇକି ଏଠି ଇଷ୍ଟ୍ରୋଜେନ୍ ହରମୋନ୍ ସିକ୍ରେସନ୍ ହେବ। LHଟା ଯେତେବେଳେ ଇନଫ୍ଲୁଏନ୍ସ ପକେଇବ, ତାହେଲେ ମେଚ୍ୟୁର ଗ୍ରାଫିଆନ୍ ଫଲିକିଲଟା ରେପଚର ହେଇକି ସେଠି କ'ଣ ହେବ? ସେକେଣ୍ଡାରୀ ଉସାଇଟ୍ ସେଠି ରିଲିଜ୍ ହେବ। ଲାଷ୍ଟରେ ତାହେଲେ କ'ଣ ହେବ? ସିଗ୍ନିଫିକାନ୍ସ ଅଫ୍ ଓଜେନେସିସ୍ରେ ଯେଉଁଟା ଆମର ରେଜଲ୍ଟଟା ବାହାରିଲା, ଏଇଟା ଯେଉଁଟା ରେଜଲ୍ଟଟା ବାହାରିଲା, one oogonium produces one haploid gametes or ovum and three polar body. ତାହେଲେ ଏଇ ଯେଉଁ ଉଗନିୟମ୍ ଯେଉଁ ହେଲା, one oogonium produces one haploid gametes, one haploid, ଏଇଟା ହେଉଛି n ହେଉଛି ହାଫ୍, ଇଏ 2n ହେଉଛି ଡିପ୍ଲଏଡ୍। ତାହେଲେ ୱାନ୍ ହାପ୍ଲଏଡ୍ ଗାମେଟ୍ସ ଆଉ ତିନିଟା ପୋଲାର ବଡି ଫର୍ମେସନ୍ ହେଲା। Polar bodies are haploid cells. ତାହେଲେ ଏନ୍ ମାନେ ହେଉଛି ହାପ୍ଲଏଡ୍। ତାହେଲେ ପୋଲାର ବଡି ଯେଉଁଟା ହେଉଛି ସବୁ କ'ଣ? Haploid cells which are destroyed. ତାହେଲେ ଯେତେବେଳେ ଆମର ମେଚ୍ୟୁର ଓଭ୍ୟୁମଟା ହେଇଯାଉଛି, ଏଇ ଯେଉଁ ହାପ୍ଲଏଡ୍ ସେଲ୍ ଗୁଡ଼ା କ'ଣ ହେଉଛି? ସେ ଡେଷ୍ଟ୍ରୟ ହେଇଯାଉଛି। They contain little cytoplasm. ତାହେଲେ ସେ ଡେଷ୍ଟ୍ରୟ ହେଇକି ସାଇଟୋପ୍ଲାଜମ ହେଉଛି। Most of the cytoplasm goes to the ovum. ତାହେଲେ ସେଇ ସାଇଟୋପ୍ଲାଜମଟା ଓଭ୍ୟୁମରେ ରହୁଛନ୍ତି and used as nutrients for early embryo. Cytoplasm ରହିକି ଯେତେବେଳେ ଗୋଟେ ଏମ୍ବ୍ରିଓ ମାନେ ଆର୍ଲି ଷ୍ଟେଜରେ ଯେଉଁ ଏମ୍ବ୍ରିଓ ଯେଉଁ ହେଉଛି, ସେଇଠି ସବୁ ନ୍ୟୁଟ୍ରିଏଣ୍ଟ ସେଇଠି ତା ଭିତରେ ସବୁ ରହୁଛି। They are meant to remove haploid chromosomes. ତ ସେଇଟା ରହିକି କ'ଣ ହେଉଛି? ହାପ୍ଲଏଡ଼ କ୍ରୋମୋଜୋମ୍କୁ ମାନେ ସେଇଟା ରିମୁଭ୍ ହେଇଯାଉଛି। ରିମୁଭ୍ ହେଇସାରିଲା ପରେ କ'ଣ ହେଉଛି? ସେ ଡିପ୍ଲଏଡ଼ କ୍ରୋମୋଜୋମ୍ ନମ୍ବର ସେଇଠି ତିଆରି ହେଉଛି, ଯାହାଫଳରେ ସେ ଫର୍ଟିଲାଇଜେସନ୍ ହେଉଛି। ଏଇଟା ହେଉଛି ଟୋଟାଲ୍ ହେଉଛି ଉଜେନେସିସ୍। ତ ମୁଁ ତୁମକୁ ସ୍ପାର୍ମାଟୋଜେନେସିସ୍ କଥା ବୁଝେଇ ଦେଇଥିଲି, ତ ଉଜେନେସିସ୍ ବି କହିଦେଲି। ତାହେଲେ ଲାଷ୍ଟରେ ଆମର ଏଣ୍ଡରେ ରେଜଲ୍ଟ କ'ଣ ବାହାରିଲା? ଗୋଟେ ମେଚ୍ୟୁର ଓଭ୍ୟୁମ୍ ହେଲା, ଆଉ ହେଉଛି ତିନିଟା ପୋଲାର ବଡ଼ି ହେଲା। ତାହେଲେ ଏଇ ତିନିଟା ପୋଲାର ବଡ଼ି କ'ଣ ହେଉଛି? ସେଗୁଡ଼ା ହେଉଛି ଡେଷ୍ଟ୍ରୟ ହେଇକି, ସେ ସେଲ୍ ଗୁଡ଼ା ଡେଷ୍ଟ୍ରୟ ହେଇକି କ'ଣ ହେଉଛି? ସେ ଯେଉଁ ହାଫ୍ ଗୁଡ଼ା ଡେଷ୍ଟ୍ରୟ ହେଇକି ସାଇଟୋପ୍ଲାଜମ୍ ହେଉଛି। ତାପରେ ଆର୍ଲି ଏମ୍ବ୍ରିଓ ହେଉଛି, ସେଇ ସାଇଟୋପ୍ଲାଜମଟା ରହିକି ସେଟା ଏମ୍ବ୍ରିଓକୁ ସିଏ ନ୍ୟୁଟ୍ରିଏଣ୍ଟସ୍ ମାନେ ଖାଦ୍ୟ ଯୋଗାଉଛନ୍ତି, ଯାହାଫଳରେ ସିଏ ଡିପ୍ଲଏଡ଼ କ୍ରୋମୋଜୋମ୍ ନମ୍ବର ତିଆରି ହେଉଛି। ଏଇଟା ହେଉଛି ତୁମର ଉଜେନେସିସ୍। ତାହେଲେ ସ୍ପାର୍ମାଟୋଜେନେସିସ୍ ଆଉ ଉଜେନେସିସ୍ ଏଇ ଦୁଇଟା କ୍ୱେଶ୍ଚନ୍ ମିଶିକି ହେଉଛି ଗାମେଟୋଜେନେସିସ୍। ମାନେ ଗାମେଟୋଜେନେସିସ୍, ସ୍ପାର୍ମାଟୋଜେନେସିସ୍ ଆଉ ଉଜେନେସିସ୍କୁ ନେଇକି ହେଇଛି। ଏ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଭଲସେ ବୁଝିବ। ଏଇ ଡାଇଗ୍ରାମ ଗୁଡ଼ା ବୁଝିଲେ ତୁମର easily multiplication phase, growth phase ଆଉ ମେଚୁରେସନ୍ ଫେଜ୍ ତୁମେମାନେ ଲେଖିପାରିବ। ହେଲା?